ବାହାଘର ଦିନ ଝିଅର ହଠାତ୍ ମାସିକ ଧର୍ମ ହୋଇଗଲେ ଶୁଭ ନା ଅଶୁଭ? ସେହିଦିନ ବାହାଘର କାର୍ଯ୍ୟ ହେବ ନା ଘୁଞ୍ଚାଇ ଦିଆଯିବ? ଏନେଇ ଶାସ୍ତ୍ରରେ କିଛି ଲେଖା ଅଛି କି? ଜଣେ ନାରୀର ମାସିକ ଧର୍ମ ହେବା ବିଧାତାର ନିୟମ। ଏହି ମାସିକ ଧର୍ମ ହିଁ ଜଣେ ନାରୀକୁ ପବିତ୍ର କରିଥାଏ। ତେଣୁ ଜଣେ ନାରୀ କେବେ ଅପବିତ୍ର ହୋଇନଥାଏ। ନାରୀ ହେଉଛି ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ଏ ସଂସାର ହିଁ ନାରୀ ପାଇଁ ତିଷ୍ଠି ରହିଛି। କିନ୍ତୁ ମାସିକ ଧର୍ମ ସମୟରେ ଯେହେତୁ ନାରୀର ସବୁ ଅପବିତ୍ରତା ନଷ୍ଟ ହୋଇଥାଏ, ତେଣୁ ସେହି ସମୟକୁ ଅଶୁଭ ବୋଲି ଧରାଯାଇଥାଏ। ମାସିକ ଧର୍ମ ସମୟରେ ନାରୀମାନଙ୍କୁ ଶୁଭ କାର୍ଯ୍ୟରୁ ଦୂରେଇ ରଖାଯାଇଥାଏ। ଏପରିକି ସେ ସମୟରେ ଠାକୁରଙ୍କୁ ପୂଜା ଆଦି ଶୁଭ କାର୍ଯ୍ୟ କରିବାକୁ ମଧ୍ୟ ମନା କରାଯାଇଥାଏ। କିନ୍ତୁ ଯଦି ହଠାତ୍ ବାହାଘର ଦିନ ଜଣେ ନାରୀର ପିରିୟଡ୍ସ ହୋଇଯାଏ, ତେବେ କ'ଣ କରିବା ଉଚିତ? ବାହାଘର ତ ହଠାତ୍ ବନ୍ଦ କରିହେବ ନାହିଁ। ବନ୍ଧୁବାନ୍ଧବ, ସାହି ପଡ଼ିଶା, ଏପରିକି ସବୁ ଆୟୋଜନ ହୋଇଥିବାରୁ ଅନେକ ସେ କଥାକୁ ଲୁଚାଇ ବାହାଘର କରିବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଜାଣିଲେ ଖୁସି ହେବେ, ବାହାଘର ଦିନ ପିରିୟଡ୍ସ ହେଲେ ବି ଜଣେ ନାରୀ ଅପବିତ୍ର ହୋଇନଥାଏ କି ଅଶୁଭ ହୋଇନଥାଏ। କାହିଁକି ବାହାଘର ପୂର୍ବରୁ ଝିଅ ମଙ୍ଗୁଳା ହୋଇ ବାଡ଼ୁଅ ପାଣିରେ ଗାଧୋଇବା ସହିତ ଗୁଆ ଅନୁକୂଳ ହୋଇଥାଏ, ଯାହା ସେହି ନାରୀକୁ ଦେବୀ ସ୍ୱରୂପା କରିଥାଏ। ବାହାଘର ଦିନ ବରକନ୍ୟା ଦେବୀ ଓ ଦେବତାଙ୍କର ସ୍ୱରୂପ ହୋଇଥାନ୍ତି। ସେଦିନ ସେମାନେ କାହାକୁ ବି ଜୁହାର ବା ନମସ୍କାର ହୁଅନ୍ତି ନାହିଁ। ଆଉ ଦେବୀ ଦେବତାଙ୍କ ପାଇଁ ଏହି ମାସିକ ଧର୍ମ ଅପବିତ୍ର ହୋଇନଥାଏ। ଆପଣମାନେ ଜାଣିଥିବେ, ମା କାମାକ୍ଷା ଦେବୀଙ୍କର ଯେବେ ମାସିକ ଧର୍ମ ଦିନ ଆରମ୍ଭ ହୁଏ, ସେବେଠୁ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅର୍ଥାତ୍ ଦେବୀଙ୍କ ପାଖରେ ଏହି ନିୟମ ଲାଗୁ ହୁଏ ନାହିଁ। ମାସିକ ଧର୍ମ ଦେବୀଙ୍କ ପାଇଁ ଶୁଭ ସମୟ ହୋଇଥାଏ। ତେଣୁ ବାହାଘର ଦିନ ହଠାତ୍ କୌଣସି ନାରୀର ମାସିକ ଧର୍ମ ହୋଇଗଲେ ତାହାକୁ ଅଶୁଭ କୁହାଯାଇ ପାରିବ ନାହିଁ, ବରଂ ଏହା ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ବାହାଘର ସରିବା ପରେ ବରକନ୍ୟାଙ୍କର ମିଳନ କରାଯାଇପାରିବ ନାହିଁ। ଦେବୀ ଦେବତା ହୋଇ ଶୁଭ କାର୍ଯ୍ୟ ହେଲେ ବି ମିଳନକୁ ବାରଣ କରାଯାଇଛି। ଏହା ମନୁଷ୍ୟ ଆବଶ୍ୟକତା କାର୍ଯ୍ୟ ହୋଇଥିବାରୁ ତାହାକୁ ଅଶୁଭ ବିଚାର କରାଯାଇଥାଏ।